ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ସ୍ପେଶାଲ ପାତ୍ରରେ ଆମେ ରୋଷେଇ କରିବା, ଯାହା ଖାଇବା ମଧ୍ୟ ବହୁତ ଟେଷ୍ଟି ବନିବ ଆଉ ବହୁତ ହେଲ୍ଦି ବନିବ। ମାଟିର ପାତ୍ର ବ୍ୟବହାର କରିବା ତ କମି ଯାଇଥିଲା, କିନ୍ତୁ ଲୋକମାନେ ଏବେ ମାଟିର ପାତ୍ରକୁ ପସନ୍ଦ କରୁଛନ୍ତି ଆଉ ବ୍ୟବହାର ମଧ୍ୟ କରୁଛନ୍ତି। ମାର୍କେଟରେ ମଧ୍ୟ ଆପଣଙ୍କୁ ମାଟିର ତିଆରି ଜିନିଷ ବହୁତ ସହଜରେ ମିଳିଯିବ, ଯାହା ସେଥିରେ ଖାଇଲେ ବା ଖାଦ୍ୟ ବନେଇଲେ ଆମକୁ ରୋଗ ହେବନି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଚାଲନ୍ତୁ ଆମେ ଫୁଲକୋବି, ଆଳୁ, ଗାଜର ଆଉ ମଟରର ଗୋଟେ ତରକାରୀ ବନେଇବା। ଆଉ ସବୁଠୁ ସ୍ପେଶାଲ ହେଉଛି ଆମେ ମାଟିର କଡ଼େଇରେ ବନେଇବା। ଗ୍ୟାସ୍ ଉପରେ ଆମେ ମାଟିର କଡ଼େଇ ରଖିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ଏଠି 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ତେଲକୁ ଭଲ ଭାବରେ କଡ଼େଇର ଚାରିଆଡ଼େ ସ୍ପ୍ରେଡ୍ କରିବା। ତାପରେ ଏଠି ମୁଁ ଫୁଲକୋବିକି ଟିକେ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ସେ ଫୁଲକୋବିକି ଏବେ ପକାଇବା। ହାଫ୍ ଟି ସ୍ପୁନ୍ ସେଥିରେ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭାଜିଲା ସମୟରେ ଯଦି ଆପଣ ଲୁଣ ପକାଉଛନ୍ତି, କୋବି ଭିତରକୁ ଲୁଣ ଯିବ, କୋବି ଅଲଣା ଲାଗିବନି ଆଉ ଟେଷ୍ଟି ଲାଗିବ। ହାଫ୍ ଟି ସ୍ପୁନ୍ ଏଠି ନର୍ମାଲ ଚିଲି ପାଉଡ଼ର ପକାଇବା। କୋବିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଭାଜିଲେ କୋବିଟା ମଧ୍ୟ ସୁନ୍ଦର ଦେଖାଯାଏ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିକି ଭାଜିବା। ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ମୁଁ ଭାଜିଲା ପରେ କୋବି ଆମର କେତେ ବଢ଼ିଆ ଦେଖାଯାଉଛି ଆଉ କୋବିରେ ମଧ୍ୟ ଧୀରେ ଧୀରେ ଦାଗ ଲାଗିବା ଷ୍ଟାର୍ଟ ହେଇଗଲାଣି। ବେଶୀ ଆଉ ଭାଜିବାନି। ଏବେ ଆମେ କୋବିକୁ ପ୍ଲେଟ୍କୁ ବାହାର କରିବା। ତାପରେ ଆମେ ଆଉ 2 ଟେବଲ୍ ସ୍ପୁନ୍ ଏଠି ତେଲ ପକାଇବା। ଆପଣ ଚାହିଁଲେ ଏକାଥରେ ଅଧିକା ତେଲରେ ମଧ୍ୟ ସବୁକିଛିକୁ ଛାଣି ପାରନ୍ତି। ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଅଳ୍ପ ତେଲରେ ତାକୁ ଭାଜୁଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଦୁଇଟି ଆଳୁର ଚୋପା ଛଡ଼େଇ ସାରିଲା ପରେ ଏମିତି ସାଇଜ୍ରେ କାଟିକି ରଖିଛି। ଏବେ ଆଳୁକୁ ପକାଇବା। ଗୋଟେ ଗାଜରକୁ ତାର ଉପର ଚୋପା ଛଡ଼େଇ ସାରିଲା ପରେ ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିକି ରଖିଛି, ତାକୁ ମଧ୍ୟ ପକାଇବା। ଏକାଥିରେ ଆମେ ଆଳୁକୁ ଗାଜରକୁ ଭାଜିବା। ଆପଣ ଚାହିଁଲେ ଆଳୁ ଗାଜରକୁ ଅଲଗା କରିକି ଭାଜି ପାରନ୍ତି, ମୁଁ କିନ୍ତୁ ଏକାଠି ଭାଜି ନେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆମର ଆଳୁ ଆଉ ଗାଜର ଯେମିତି ଅଲଣା ଲାଗିବନି ଆଉ ବଢ଼ିଆ ସେ ଭାଜି ହେଇଯିବ। ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଆଳୁ ଗାଜର ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆପଣ ଦେଖିପାରୁଥିବେ, କଡ଼େଇରେ ତେଲ କିଛି ବଳିଯାଇଛି। ଆମେ ସେଇ ତେଲରେ ଏବେ ତରକାରୀ ବନେଇବା। ସେଥିରେ ଆମେ 2 ଖଣ୍ଡ ଡାଲଚିନି ପକାଇବା। ଗୋଟେ ଗୁଜୁରାତିକୁ ଟିକେ ହାଲକା କରିକି ଛେଚିକି ପକାଇବା। ଗୋଟେ ତେଜପତ୍ର ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଆମେ ଗୋଟା ଜିରା ପକାଇବା। ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ତାପରେ ସେଥିରେ ଆମେ ଦୁଇଟି ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ରଖିଥିଲି, ସେ ପିଆଜକୁ ପକାଇବା ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ମଧ୍ୟ ଭଲ ଭାବରେ କଷିବା। ଏଠି ଆମର ଅଦା ରସୁଣ ପେଷ୍ଟ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆଠାରୁ ଆଉ ଅଧିକା କଷିବାନି। ଗୋଟେ ଟମାଟର ପ୍ୟୁରି ମୁଁ ବନେଇକି ରଖିଥିଲି, ସେ ଟମାଟୋ ପ୍ୟୁରିକି ଦେବା, ତାକୁ କଷିବା। ଯଦି ଆପଣ ଟମାଟୋ ପ୍ୟୁରି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କଟା ଟମାଟୋ ମଧ୍ୟ ପକାଇ ପାରନ୍ତି। ଯେଉଁ ଗିନାରେ ଆମେ ଟମାଟର ପ୍ୟୁରି ରଖିଥିଲେ, ସେଥିରେ 2 ଟେବଲ୍ ସ୍ପୁନ୍ ପାଣି ଦେଇକି ଭଲ ଭାବରେ ଧୋଇକି ମସଲାରେ ଆମେ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଏଠି ଜିରା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ରାଗର କ୍ୱାଣ୍ଟିଟି ଟିକେ ଏଠି ଅଧିକା କରିନେବେ। 1 ଟେବଲ୍ ସ୍ପୁନ୍ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଚିକେନ୍ ମସଲା ଆପଣ ପକାଇବାକୁ ଯଦି ପସନ୍ଦ କରନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ହାଫ୍ ଟି ସ୍ପୁନ୍ ଏବେ ଗରମ ମସଲା ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି କଷିବା। ମସଲାକୁ 1ରୁ 2 ମିନିଟ୍ କଷିଲା ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ମସଲା ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଆମେ କଡ଼େଇକୁ 1ରୁ 2 ମିନିଟ୍ ଯାଏଁ କଭର୍ କରିବା। ମସଲା ଆମର ବହୁତ ବଢ଼ିଆ ସେ ସିଝିଯିବ। 1ରୁ 2 ମିନିଟ୍ ହେଇଗଲା। ଏବେ କଭର୍ ହଟେଇ ତାକୁ ଟିକେ କଷି ନେବା। ମୁଁ ଏଠି ଗୋଟେ ଗିନା ଫ୍ରେଶ୍ ମଟର ନେଇଛି। ଯେହେତୁ ଫ୍ରେଶ୍ ମଟର ନେଉଛି, ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ମସଲାରେ ପ୍ରଥମରୁ ପକାଇ ତାକୁ ଭଲ ଭାବରେ ଆମେ କଷିବା। ଦେଖିପାରୁଥିବେ, ମସଲା ସହିତ ମଟର ମଧ୍ୟ ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା କୋବି, ଆଳୁ, ଗାଜରକୁ ପକାଇବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ନାହିଁ, ଆପଣ ଫ୍ରୋଜନ୍ ମଟର ନେଉଛନ୍ତି, ତାହେଲେ ଏଇ ସମୟରେ ଆପଣ ଫ୍ରୋଜନ୍ ମଟରକୁ ପକାଇବେ, କାରଣ ସେ ଅଳ୍ପ ସମୟ ଲାଗେ ସିଝିବାକୁ। ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା।
4ରୁ 5 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଆପଣ ଯଦି ତରକାରୀର ଝୋଳ ଟିକେ ଅଧିକା ଚାହୁଁଛନ୍ତି, ତାହେଲେ ଏଠି ଅଧିକା ପାଣି ଆଡ଼୍ କରିବେ। ଭଲ ଭାବରେ ପାଣି ଦେଇ ମିକ୍ସ କରିବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଆମେ କଡ଼େଇକୁ 4ରୁ 5 ମିନିଟ୍ ଯାଏଁ କଭର୍ କରିବା। ଯାହା ବି ପରିବା ଆମର ସିଝିବାକୁ ଥିବ, ସେ ଭଲ ଭାବରେ ସିଝିଯିବ। କଡ଼େଇକୁ କଭର୍ କରିବା ତ 4ରୁ 5 ମିନିଟ୍ ହେଇଗଲାଣି। କଡ଼େଇରୁ କଭର୍ ହଟେଇକି ଚାଲନ୍ତୁ ତରକାରୀ ଚେକ୍ କରିବା। ଆମ ତରକାରୀର ଲୁକ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ନନଭେଜ୍ ଖାଇବା ମଧ୍ୟ ଭୁଲିଯିବେ। ଚାଲନ୍ତୁ, ପରିବା ଆମର ଭଲ ଭାବରେ ସିଝିଛି କି ନାହିଁ ଏଠି ଚେକ୍ କରିବା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆମର ପରିବା ଏଠି ସିଝି ଯାଇଛି। ଏବେ ଆମେ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ଉପରେ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ମାଟି କଡ଼େଇରେ ଆମର ତରକାରୀ ରେଡ଼ି ହେଇଗଲା। ଆପଣ ଭାତ, ରୁଟି ୟାକୁ ସବୁଥିରେ ଖାଇପାରନ୍ତି, ବହୁତ ଟେଷ୍ଟି। ମୁଁ ତ ରୁଟି ସହିତ ସର୍ଭ କରିଛି। ଆପଣଙ୍କୁ ଯଦି ମାଟି କଡ଼େଇରେ ବନେଇଥିବା ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।